ସେଇ ରୁମ୍ଟା ଆପଣମାନଙ୍କ ପାଇଁ। ସେଇଠିକି ଆପଣମାନେ ଯାଇ ରେଡ଼ି ହୁଅନ୍ତୁ। ସେଇଠି ଆମ ଲୋକ ଅଛନ୍ତି, ଆପଣଙ୍କ ଯାହା ଦରକାର ସେମାନେ କରିଦେବେ।
ଠିକ ଅଛି।
ତମେ ତାଙ୍କୁ ସାଙ୍ଗରେ ନେଇଯିବ। ମୁଁ ଟିକେ ଆସୁଛି, ଆପଣମାନେ ତାଙ୍କ ସାଙ୍ଗରେ ଯିବେ, ମୁଁ ଟିକେ ସେପଟେ କାମ ଦେଖୁଛି।
ଜିଜୁ, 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 ଚାଲ ଯିବା, ଚାଲ ଯିବା, ଚାଲ ଚାଲ।
ଜିଜୁ, ଜିଜୁ, ସବୁ ଠିକଠାକ ତ?
ହଁ, ମୁଁ ଠିକ୍ ଅଛି। ତମେ କେମିତି ଅଛ?
ଭଲ।
ଆମେ ବହୁତ ଭଲ ଅଛି ଜିଜୁ।
ସମସ୍ତେ ଖୁସିରେ ଥା।
ଜିଜୁ, ତମକୁ ନା ଅର୍ଜେଣ୍ଟଲି ଆରାଧ୍ୟା ଦିଦି ପାଖକୁ ଯିବାକୁ ପଡ଼ିବ।
କାହିଁକି?
ତମକୁ ଆରାଧ୍ୟା ଦିଦିଙ୍କୁ ଲଭ୍ ପ୍ରପୋଜ କରିବାକୁ ହବ ନା, ସେଥିପାଇଁ।
ମୁଁ କରିବି?
ହଁ, ଏଇ ଟିକେ ଆଗରୁ ରାଜୀବ ଭାଇ ଅଞ୍ଜଳି ଦିଦିକୁ ପ୍ରପୋଜ କଲେ, ଏବେ ତ ତମକୁ ବି କରିବାକୁ ହବ। ଚାଲ।
ଆରେ ଆରେ, ନାଇଁ ନାଇଁ, ମୁଁ କାହିଁକି ପ୍ରପୋଜ କରିବି? ଏବେ ତ ଆମ ବାହାଘର ହବ।
କ'ଣ ହେଲା ସେଠୁ?
ଜିଜୁ, ତମେ ଆରାଧ୍ୟା ଦିଦିଙ୍କୁ ପ୍ରପୋଜ କଲେ କେମିତି ସେ ଫିଲ୍ କରୁଛନ୍ତି ଆମେ ସମସ୍ତେ ଦେଖିବୁ। ଚାଲ ଚାଲ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।